ଦୀର୍ଘ ଦିନ ଧରି ବହୁ ବାଦ ବିବାଦ ରହି ଚର୍ଚ୍ଚାରେ ଆସିଥିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁଣି ଏବେ ଚର୍ଚ୍ଚାରେ। ହଜାର ହଜାର ସଂଖ୍ୟକ ବିଜେଡ଼ି କର୍ମୀ ବିଜେପିରେ ସାମିଲ ହୋଇଥିବାରୁ ଦୁର୍ବଳ ହୋଇପଡ଼ିଛି କବିସୂର୍ଯ୍ୟନଗର ବିଜେଡ଼ି ଦଳ, ଯାହାକୁ ନେଇ ଏବେ ଚିନ୍ତାରେ ଦଳର ନେତୃବୃନ୍ଦ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାଠାରେ ବିଜେପି ଗତକାଲି ମହାମିଶ୍ରଣ ପର୍ବ କରିଥିବା ବେଳେ ଏହି ମହାମିଶ୍ରଣ ପର୍ବରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ ଓ ଅଲିଉଡ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗଦେଇ ନବ ଆଗନ୍ତୁକ ବିଜେପି କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ମହାମିଶ୍ରଣ ପର୍ବ ପୂର୍ବତନ ଜିଲ୍ଲା ପରିଷଦ ମନୋଜ କୁମାର ପାଣ୍ଡେଙ୍କ ନେତୃତ୍ୱରେ ନଗର ବିଜେଡ଼ି ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ସାହୁ, ବ୍ଲକ ବିଜେଡ଼ି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜଲକ୍ଷ୍ମୀ ଦୋରା, ଦିଗପଡ଼ା ସମିତି ସଭ୍ୟ ରୀତା ପରିଡ଼ା, ସମାଜସେବୀ ଚିତ୍ରସେନ ପରିଡ଼ା, ଖଣ୍ଡିଆନାଇ ସରପଞ୍ଚ ପଙ୍କଜ ସେଠୀ, କୁମାରୀପରି ସମିତି ସଭ୍ୟ ସତୀଶ ରଞ୍ଜନ ତାରିଣୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବେଗୁନିଆପଡ଼ା ବ୍ଲକର ଆଖପାଖ 12,000ରୁ ଅଧିକ ଉର୍ଦ୍ଧ୍ୱ ଲୋକ ବିଜେପିରେ ଯୋଗ ଦେଇଥିଲେ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଯୁବନେତା ଆଲୋକ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆସ୍କା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ ଉପସ୍ଥିତ ରହି କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
କବିସୂର୍ଯ୍ୟନଗର ଲେଖା ଛିଡ଼ିଲା, ଖଲିକୋଟ ଲେଖା ଛିଡ଼ିଲାଣି, ସୋରଡ଼ା ଲେଖା ଛିଡ଼ିଲାଣି, ପୋଲସରା ଲେଖା ଛିଡ଼ିଲାଣି। ତାପରେ ଆସ୍କା ଟିକେ ହବ, ତାପରେ ହିଞ୍ଜିଳିଟା ହବ। ହିଞ୍ଜିଳିଟା ଟିକେ ରହିଛି ଆମର, ସେପଟେ ସରିଲା ପରେ ଏପଟେ ହବ। ଆଉ ଲୋକଙ୍କର ଯୋଉ ଉତ୍ସାହ, ଆଗ୍ରହ ଆଉ ବିଜେପିରେ ଜଏନ୍ ହେବା ପାଇଁ ଯୋଉ ଶ୍ରଦ୍ଧା ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିବା ତଥା ବିଜେପିର ଯୋଉ ଚିନ୍ତାଧାରା, ବିଚାରଧାରା, ଆଇଡିଓଲୋଜି, ଆଦର୍ଶକୁ ବିଶ୍ୱାସ କରିବା, ରାଜ୍ୟକୁ ତଥା ଦେଶକୁ ଶ୍ରେଷ୍ଠ କରିବା ସଂକଳ୍ପ ମଧ୍ୟ କବିସୂର୍ଯ୍ୟନଗରବାସୀ ନେଇଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ହବା ସୁନିଶ୍ଚିତ। କିଏ କହିଛି ଏଇଟା? ବିକେ ପାଣ୍ଡିଆନ। କିଏ କି ସେଟା? ତା ଷ୍ଟାଟସ୍ କଣ ହେ ସେଇଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତିକ ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଆଁ, କାର୍ତ୍ତିକର ଷ୍ଟାଣ୍ଡାର୍ଡ ଆଉ ପ୍ରଦୀପ ପାଣି ନାଁରେ କମେଣ୍ଟ କରିବା ପାଇଁ ସିଏ ଗୋଟେ ନେତା କିଏ? ଓଡ଼ିଶାରେ ଆସି ଷ୍ଟାଇଲ ମାରୁଛି, ଲୋକ ଶୁଣୁଛନ୍ତି, ଓଡ଼ିଶା ଓଡ଼ିଆ ଲୋକ ତାକୁ ଜବାବ ଦେବା ଉଚିତ। ନିର୍ବାଚନ ଆସିଛି, ସେ ଚିକିଟିରେ ହଉ, ବ୍ରହ୍ମପୁରରେ ହଉ, କବିସୂର୍ଯ୍ୟନଗର ହଉ, ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୋ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇକୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା ନାଇଁ କହିପାରିବନି? ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର। ଠାଉକିଆ ଚୋର ତସ୍କର, ତୁ କମେଣ୍ଟ ଦବୁ କି ମୋ ନାଁରେ? ନେତା ହେଇଛୁ, ଡାଲି ଦୁର୍ନୀତି ଗଞ୍ଜାମ ଜିଲ୍ଲା ତଳେ, ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ତୁ କରିଥିଲୁ। ସେ ଯୋଉ ଧରଣୀଧର ବେହେରା ଠିଆ ନାତ ମାରିଥିଲା ତତେ ତୋର ଷ୍ଟାଣ୍ଡାର୍ଡ ପାଇଁ। ତୁ ମତେ ମୋ ନାଁରେ କମେଣ୍ଟ କରିବୁ? ମୋ ଶରଣରେ ଥିବା ଲୋକ ଜିଲ୍ଲାପାଳ ଥିଲାବେଳେ ସିଏ ମୋ ନାଁରେ କମେଣ୍ଟ ଦଉଛି କିଏ ନବୀନା ପାୱାରରେ? ହଁ, ନବୀନା ହଟାଅ, ଓଡ଼ିଶା ବଞ୍ଚାଅ। ଆସ୍କାରେ ଯୋଉ ଡିଆଇ ନଥିଲେ, ତାଙ୍କଠୁ ଦୁଇଟି ନେଇଯାଇଛି ସିଏ। କେ କେସ୍ ତାଙ୍କୁ ସସ୍ପେଣ୍ଡ କରିଦେଲା। ସେ ଲୋକ ହାଇକୋର୍ଟରେ ଗଲେ, ହାଇକୋର୍ଟ ଅର୍ଡର ଦେଲା ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ, କରେଇଦେଲାନି। ଦ୍ୱିତୀୟରେ ସେ ହାଇକୋର୍ଟରେ ପୁଣି କଣ୍ଟେମ୍ପ୍ଟ ପକେଇଲେ। କଣ୍ଟେମ୍ପ୍ଟ ଅର୍ଡର ଆସିଲା ପରେ ସେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତାକୁ ଗ୍ରହଣ ବି କରେଇଦେଲାନି। ଇଏ ଏମିତି ନେତା, କାଢୁଆ ନେତା ହେଇଛି କି? ଆଉ ଗୋଟେ କଣ କହିଛି? ଜେଲ ଯିଏ କଣ ଜେଲ ବେଲ, ଆଉ ଥରେ ଜେଲ। ତ ଷ୍ଟାଟସଟା କଣ? ନିର୍ବାଚନ ସରୁ, ତୁ କେତେ ଥର ଜେଲ ଯିବୁ ମୁଁ ଦେଖିବି ତତେ।
पूरे उड़ीसा प्रदेश में बड़ी संख्या में बीजेडी छोड़कर भारतीय जनता पार्टी में सम्मिलित हो रहे हैं। मोदी जी की गारंटी पूरे देश भर में चल रही है। उनके काम की लहर पूरे देश में है, राम के नाम की लहर भी पूरे देश में है। उड़ीसा अछूता नहीं है। उड़ीसा की जनता समझ चुकी है।
कि केंद्र की योजनाओं पर यहाँ की सरकार अपना ठप्पा लगाने का काम करती है। राशन केंद्र देगा, फोटो अपना लगा देंगे। पानी केंद्र दे रहा है, इन्होंने टोटी लगी हुई है, पानी आ नहीं रहा है। इसमें भी कछुए की चाल चल रहे हैं। देश भर में 9 करोड़ लोगों के घरों में नल से जल पहुंच गया, तो यहाँ क्यों नहीं पहुंचा? आयुष्मान योजना का कार्ड यहाँ क्यों नहीं दिया जा रहा? क्या उड़ीसा के लोग बाहर नहीं जाते? उनको 5 लाख तक का लाभ नहीं मिलना चाहिए? केंद्र ने कहा है हमारी डबल इंजन की सरकार आएगी, आयुष्मान का भी लाभ देंगे। और अभी तक जो गरीब लोगों को मकान मिलने थे उसमें भी जो अपने कार्यकर्ताओं को दिए हैं, बहुत से पात्र व्यक्ति हैं जिन्हें नहीं मिला है। 30 लाख मकान यहाँ मिले हैं, लेकिन पात्र व्यक्ति बहुत रह गए हैं। 3 करोड़ देश में गरीब लोगों को और मकान देने का संकल्प किया है, यहाँ के लोगों को भी मिलेगा। किसानों को किसान सम्मान निधि, 1/3 किसान यहाँ के ऐसे जिनके खाते में नहीं जा रही, क्योंकि यहाँ की सरकार ने रेवेन्यू रिकॉर्ड ठीक नहीं किया। तो ये सब सरकार की नाकामी और जिस तरह कानून व्यवस्था, महिलाओं के साथ अनाचार दुराचार की घटनाएं यहाँ आई हैं, जनता बदलाव चाहती है, यहाँ भी डबल इंजन की सरकार चाहती है।
आज का मिश्रण पर्व क्या कहेंगे? मोदी गारंटी काम करता है ଓଡ଼ିଶା में अभी?
हैं?
आज का मिश्रण पर्व में पता चलता है मोदी गारंटी।
निश्चित रूप से।
पर्व हुआ है, ये दल को कैसे फायदा देगा? ये जो
इसका बड़ा लाभ मिलेगा, बड़ी संख्या में कार्यकर्ता आए हैं, उनसे आने से हमारी पार्टी को यहाँ ताकत मिलेगी। ये विधानसभा भी जीतेंगे, लोकसभा भी जीतेंगे।
आशा करेंगे धीरे धीरे मोदी गारंटी काम कर रहा है ଓଡ଼ିଶା में।
सब देश भर में कर रहा है तो यहाँ भी कर रहा है।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟନିଷ୍ଠା ଏବଂ ତାଙ୍କର ଚିନ୍ତାଧାରା ଏବଂ ସୁଶାସନରେ ମୁଁ ଅନୁପ୍ରାଣିତ ହୋଇ ମୁଁ ବିଜେପି ଦଳରେ ଜଏନ୍ କଲି ଏବଂ ମୋ ସହ ଆମ ଅଞ୍ଚଳର ମିନିମମ୍ 12ରୁ 14 ହଜାର ଲୋକ ଯୋଗ ଦେଇଛନ୍ତି ଏବଂ ଲୋକ ଚାହୁଁଛନ୍ତି ଯେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କେମିତି ସୁଶାସନ ହେବ ଏବଂ ନୂଆ କ୍ୟାଣ୍ଡିଡେଟ୍ ଯିଏ ପ୍ରତାପ ନାୟକ, ତାଙ୍କୁ କେମିତି ଭୋଟ ଦେଇ ବହୁ ଭୋଟରେ ଜୟଯୁକ୍ତ କରିବେ ବୋଲି ଲୋକଙ୍କର ଆଶା। କାହିଁକି ଦେଖନ୍ତୁ, ଆମର ଯିଏ ବିଧାୟିକା ଲତିକା ପ୍ରଧାନ ମହୋଦୟା ଥିଲେ, ତାଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ବ୍ୟବହାର ମଣିଷ ଲୋକଙ୍କୁ ଅତିଷ୍ଠ କରିଦେଇଛି। ଆପଣ ଜାଣିଥିବେ, ଏ ନିର୍ବାଚନ ମଣ୍ଡଳୀଟା ହେଉଛି ରାଣୀ ମାଙ୍କର ନିର୍ବାଚନ ମଣ୍ଡଳୀ ଥିଲା। ଏଇଠି ଅତି ସୁନ୍ଦର ଭାବେ ଏଇ ନିର୍ବାଚନ ମଣ୍ଡଳୀ ସୁଶାସନରେ ଚାଲିଥିଲା, କିନ୍ତୁ ଇଏ ଆସିଲା ପରଠାରୁ ଅତି କଦର୍ଯ୍ୟ ହେଇଗଲା ଏଇ ନିର୍ବାଚନ ମଣ୍ଡଳୀ। ତେଣୁ ଲୋକ ଆପଣ ଦେଖୁଥିବେ, ଆଜି ଜନସମୁଦ୍ର, ମିନିମମ୍ 12-14 ହଜାର ଲୋକ ଏକତ୍ରିତ ହୋଇଥିଲେ। ସମସ୍ତଙ୍କର ଗୋଟିଏ ନାରା ଯେ ଆମକୁ ନୂଆ ବିଧାୟକ ଦରକାର।
ତାହେଲେ କବିସୂର୍ଯ୍ୟନଗର ଏଥର ପରିବର୍ତ୍ତନ ସୁନିଶ୍ଚିତ?
ନିଶ୍ଚୟ, ସୁନିଶ୍ଚିତ।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।